ବଲାଙ୍ଗୀର ସହର ହାଟପଦାପଡ଼ାରେ ଚଢ଼ାଉ କରି କଫ୍ ସିରପ୍ ଜବତ କଲା ବଲାଙ୍ଗୀର ପୁଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲା ହାଟପଦାପଡ଼ାର ରାଜକୁମାର ଜେନା। ତାଠାରୁ 500 ବୋତଲ କଫ୍ ସିରପ୍ ଜବତ କରାଯାଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ହାଟପଦାପଡ଼ାରେ ବେଆଇନ ଭାବରେ କଫ୍ ସିରପ୍ ବିକ୍ରି ଚାଲିଥିବା ଟାଉନ ପୁଲିସ ଖବର ପାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ରାଜକୁମାର ଜେନାର ଘରେ ବିପୁଳ ପରିମାଣର କଫ୍ ସିରପ୍ ରହିଥିବା ଦେଖିବାକୁ ମିଳିଥିଲା। କଫ୍ ସିରପ୍ ଜବତ କରିବା ସହିତ ରାଜକୁମାର ଜେନାକୁ ଗିରଫ କରି ଥାନାକୁ ଆଣିଥିଲେ। ଆଜି ତାକୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ଦେଇଛନ୍ତି।
ନା, ଆମର ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ମିଳିଛି। ବଲାଙ୍ଗୀର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର କଫ୍ ସିରପ୍ ଯେଉଁ ବଲାଙ୍ଗୀରରେ ଚାଲିଛି, ତାକୁ ଆମେ ମିଶନ ମୋଡ଼ରେ କେମିତି କଫ୍ ସିରପ୍ ବଲାଙ୍ଗୀରରୁ ପୁରା ଇରାଡିକେଟ୍ କରିବୁ, ସେଇ ମିଶନ ମୋଡ଼ରେ ଆମେ କାମ କରୁଥିଲୁ। କାଲି ଆମକୁ ଖବର ମିଳିଥିଲା ଯେ ଜଣେ ଲୋକ ହାଟପଦାପଡ଼ାର, ସେ ଛକରେ କିଛି କଫ୍ ସିରପ୍ ନେଇକି ସେ ଠିଆ ହେଇଛି ବୋଲି, କୁଆଡ଼େ ଟ୍ରାନ୍ସପୋର୍ଟ କରିଥାନ୍ତା। ସେ ଖବର ପାଇ ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ଼ ଆମର ଇମିଡ଼ିଏଟ୍ ରେଡ଼୍ କରିଥିଲା। ଆଉ ରେଡ଼୍ରେ ସେ ପିଲାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ନାଁ ରାଜକୁମାର ଜେନା ବୋଲି। ତାକୁ ଆପ୍ରିହେଣ୍ଡ କରିଥିଲୁ। ତାଠାରୁ ଆମେ 500 ବୋଟଲ, ପ୍ରାୟ 20 କାର୍ଟୁନରେ 500 ବୋଟଲ କଫ୍ ସିରପ୍ ଜବତ ହେଇଛି ଏବଂ ସେ ପିଲାକୁ ଆମେ ଗିରଫ କରିଛୁ।
କେବଳ ଜଣେ ନା ଆହୁରି ଅଛନ୍ତି?
ନାଇଁ, ଆହୁରି ଅଛନ୍ତି। ତା ଭିତରେ ଆଉ ଜଣେ ବି ଥିଲା ରାଜକୁମାର ମେହେର ବୋଲି, ସେ ତାକୁ ବି ଆମେ ଆବସ୍କଣ୍ଡ କରିଯାଇ ତାକୁ ଆମେ ଆରେଷ୍ଟ କରିବୁ। ଏବଂ ଏଇ ଯେଉଁ ପିଲା ଧରା ହେଇଛି, ତା ନାଁରେ ବି ଆଗରୁ ଟାଉନ୍ ଥାନାରେ ବହୁତ କେସ୍ ହେଇଛି। ସିଏ ରେଗୁଲାର କଫ୍ ସିରପ୍ ବେପାରୀ।
ରାଜକୁମାର ମେହେର ଗତକାଲି ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଭର୍ତ୍ତି କଲା।
କ'ଣ ଆଉଥରେ?
ଯୋଉ ଗାନ୍ଧୀନଗର ଆକ୍ସିସ୍ ବ୍ୟାଙ୍କ।
ନାଇଁ, ସିଏ ବର୍ତ୍ତମାନ ଆମେ ଏଇ କେସ୍ରେ ସିଏ ଅଛି, ଇନଭଲ୍ଭ ଅଛି, ତାକୁ ଆମେ ଗିରଫ କରିବୁ। ନା, ଆମେ ଗିରଫ କରିବୁ। ସେ ସ୍ପଟ୍ରୁ ଥିଲା, ସ୍ପଟ୍ରୁ ପଳେଇ ଯାଇଛି। ଆମେ ତାକୁ ଖୋଜୁଛୁ, ଆମେ ଗିରଫ କରିବୁ।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ୟାର ଆନୁମାନିକ ମୂଲ୍ୟ ପାଖାପାଖି 500 ବୋଟଲ ଧରିଦିଅନ୍ତୁ 1,50,000।
ସାର୍, ଏଭଳିଆ ମାଫିଆ ଗୁଡ଼ାଏ ଅଛନ୍ତି ବଲାଙ୍ଗୀରରେ, ସେମାନଙ୍କ ବିରୁଦ୍ଧରେ ଆପଣ କ'ଣ ସବୁ
ନା, ଆମେ ବିଗତ କାଳରେ ବି ବହୁତ କାମ କରିଛୁ ଏବଂ କଫ୍ ସିରପ୍ ଉପରେ, ଏବଂ ଆମେ ଚାହୁଁଛୁ କଫ୍ ସିରପ୍ ଫ୍ରି ବଲାଙ୍ଗୀର କରିବା ପାଇଁ। ସେଇଥିପାଇଁ ମିଶନ ମୋଡ଼ରେ କାମ କରୁଛୁ। ବହୁତ ଜଲ୍ଦି ଆମେ ତାକୁ ଇରାଡିକେଟ୍ କରିବୁ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।